ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। Welcome back to my mini vlog. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଆମ ଭଗତରେ ଏମିତି କିଛି ଡେକୋରେଟ୍ ଚାଲିଛି। 11:30 ରାତିରେ ଏଠି କ'ଣ ଚାଲିଛି? 11:30 ରାତିରେ ଆମର ଗଣେଶ ପୂଜା କମିଟି କ୍ଲବ୍ ପିଲାମାନେ ଏବେ ଏଠି ଡେକୋରେଟ୍ ଚଲେଇଛୁ ଗଣେଶ ପୂଜା ପାଇଁ। ତ ଏମିତି କିଛି ପ୍ରିପାରେସନ୍ ନଥିଲା, ରାତି 11:30ରେ ହିଁ ସବୁ ଷ୍ଟାର୍ଟ ହେଲା। ତ ଏମିତି କଥାବାର୍ତ୍ତା ହେଇକି ସମସ୍ତଙ୍କୁ ଫୋନ୍ କରିକି ତ ଚାନ୍ଦା ଆଦାୟ ହେଲା। ତ ଚାନ୍ଦା ଆଦାୟ ହେଲା ପରେ ଏପଟେ ସବୁ ଡେକୋରେଟ୍ ପାଇଁ ଏମିତି ହିଁ ରେଡ଼ି ହେଇଯାଇଛି। ତ ମୂର୍ତ୍ତି ଫୂର୍ତ୍ତି ଯାହା ସବୁ ଦରକାର ସାମାନ, ତ ସବୁ ଜିନିଷ ଆମେ ଆଣିକି ରେଡ଼ି କରିଦେଇଛୁ ରାତି 11:30 ଭିତରେ। ତ 11:30 ରାତିରେ ଆମେ କ'ଣ କଲୁ? ଡେକୋରେଟ୍ ଷ୍ଟାର୍ଟ କରିଦେଲୁ। ତ ଡେକୋରେଟ୍ରେ ଏମିତି ସବୁ ଜିନିଷ ରେଡ଼ି କରିଛୁ। ତ ଆମ ରାମଚନ୍ଦ୍ରପୁର ପୁରା ପିଲାମାନେ ପୁରା ମାହିର ଅଛନ୍ତି ଡେକୋରେଟ୍ କରିବା ପାଇଁ। ତ ଦେଖିପାରୁଥିବେ ଆପଣମାନେ ଡେକୋରେଟ୍ର କିଛି ଦୃଶ୍ୟକୁ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାଳୁ ଭାଇ ଆମର ଫୁଲ ସଜେଇ ଦେଉଛନ୍ତି। ତ ଏପଟେ ମୁଁ ଆମର ଯେଉଁ ଆମ୍ବ ତୋରଣୀ ଦେଇ ଦେଉଛି। ତ ଆମ୍ବ ତୋରଣୀ ଦେଇ ସାରିଲା ପରେ ଏଇଟା ଆମର ଫାଇନାଲ୍ ଲୁକ୍ ଦେଖିପାରୁଥିବେ ଡେକୋରେଟ୍ର। ତ ଗଣେଶ ପୂଜା ଡେକୋରେଟ୍ କେମିତି ଆପଣଙ୍କୁ ଭଲ ଲାଗିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ 11:30 ରାତିରୁ 1:30 ପର୍ଯ୍ୟନ୍ତ ଏମିତି କାମ ଚାଲିଲା। ତ କେତେ ସମୟ ରହିବୁ? ସବୁ ପିଲାମାନେ ସବୁ ଘରକୁ ଗଲେ, ତ ମୁଁ ବି ଘରକୁ ପଳେଇ ଆସିଲି। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ।